ହ୍ୟାଲୋ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ପିଲାମାନେ, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ଠିକ୍ ଅଛି, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପୁସ୍ତକଟିରୁ ପାଠ 10 ଗାଁ ବୁଲା ପାଠଟିର ପ୍ରଶ୍ନ ସହିତ ସରଳ ଉତ୍ତର କରିବା। ପିଲାମାନେ, ବୁଝିପାରିଲ? ଏହି ପାଠଟିର ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ ଦେଖିନେବ। ହେଲା, ବର୍ତ୍ତମାନ ଆମେ ଏହି ପାଠଟିର ପ୍ରଶ୍ନ ସହିତ ସରଳ ଉତ୍ତର କରିବା। ହେଲା ପିଲାମାନେ, ଏଠାରେ ଦେଖ ଅଭ୍ୟାସ ପ୍ରଶ୍ନ ନମ୍ବର 1, ପଢ଼। ପିଲାମାନେ, ଏଠାରେ ପ୍ରଶ୍ନ କ'ଣ କହିଛି? ପଢ଼। ହେଲା, ଦେଖ, ନଷ୍ଟ, କଷ୍ଟ, ମୁଷ୍ଟି, ତୁଷ୍ଟ, ଶୁଷ୍କ, କନିଷ୍କ, ପରିଷ୍କାର, ପୁଷ୍କରିଣୀ, ବୃତ୍ତ, ଉତ୍ତାପ, କାର୍ତ୍ତିକ, ଉତ୍ତମ, ଷଷ୍ଠ, ଅଷ୍ଟ, ଶ୍ରେଷ୍ଠ, ନିଷ୍ଠା। ହେଲା ପିଲାମାନେ, ଏଇଭଳି ଭାବରେ ପଢ଼ିବ। ତାପରେ ଦେଖ ପ୍ରଶ୍ନ ନମ୍ବର 2, ପଢ଼ ଓ ଲେଖ। ପିଲାମାନେ, ପ୍ରଥମେ ପଢ଼ିବ, ତାପରେ ଏଠାରେ ଲେଖିବ। ସନ୍ତୁଷ୍ଟ, ଏଠାରେ ଲେଖିବ ସ ତୁ ଷ୍ଟ। ହେଲା, ତାପରେ ଦେଖ ବୃଷ୍ଟି, ବୃଷ୍ଟି। ତାପରେ ଦୁଷ୍ଟ, ଦୁଷ୍ଟ। ସନ୍ତୁଷ୍ଟ, ସନ୍ତୁଷ୍ଟ। ଆବିଷ୍କାର, ଆ ବି ସ୍କାର। ପୁରସ୍କାର, ପୁରସ୍କାର। ଅପରିଷ୍କାର, ଅପରିଷ୍କାର। ବଶିଷ୍ଠ, ବଶିଷ୍ଠ। ଦେବଦତ୍ତ, ଦେବଦତ୍ତ। ପିଲାମାନେ, ଏହିଭଳି ଭାବରେ ତୁମେ ପଢ଼ିବ, ତାପରେ ସେଇ ଶବ୍ଦଟିକୁ ତା ପାଖରେ ଲେଖିବ। ହେଲା, ତାପରେ ଦେଖ ପ୍ରଶ୍ନ ନମ୍ବର 3, ଯୁକ୍ତାକ୍ଷର ଅନୁଯାୟୀ ତଳ କଠରୀକୁ ଶବ୍ଦ ଗୁଡ଼ିକୁ ନିଅ। ଏଠାରେ ଦେଖ ଯୁକ୍ତାକ୍ଷର କ'ଣ କ'ଣ ରହିଛି? ଷ୍ଟ, ସ୍କ, ଷ୍ଟ, ତ। ହେଲା ପିଲାମାନେ, ଦେଖ ଏଠାରେ କେତେ ଗୁଡ଼ିଏ ଶବ୍ଦ ରହିଛି। ସେଇ ଶବ୍ଦ ଗୁଡ଼ିକୁ ଆମେ ଯୁକ୍ତାକ୍ଷର ଅନୁଯାୟୀ କଠରୀ ଭିତରକୁ ଶବ୍ଦ ଗୁଡ଼ିକୁ ନେଇଯିବା। ହେଲା, ଦେଖ ଷ୍ଟ, ବୃଷ୍ଟି, ଏହି ଶବ୍ଦକୁ ନେବା ବୃଷ୍ଟି। ଏଟା ଲେଖ ବୃଷ୍ଟି। ହେଲା, ତାପରେ ଦେଖ ଶୁଷ୍କ, ଏଇ ସ୍କ ଯୁକ୍ତାକ୍ଷରକୁ ନେଇଯିବା ସୁ ସ୍କ। ତାପରେ ଦେଖ ସୃଷ୍ଟି, ଏହି ଶବ୍ଦକୁ ଏଠାରେ ଲେଖିବା ସୃଷ୍ଟି। ତାପରେ ଅଷ୍ଟ, ଅଷ୍ଟ। ତାପରେ ଦେଖ ଉତ୍ତର, ଏହି ଯୁକ୍ତାକ୍ଷର କୋଠରୀକୁ ନେଇଯିବା ଉ ତ ର। ତାପରେ ଦେଖ କନିଷ୍କ, ଏହି ଯୁକ୍ତାକ୍ଷର ପାଖକୁ ନେଇଯିବା କ ନି ସ୍କ। ତାପରେ ଉତ୍ତାପ, ଉ ତା ପ। ନିଷ୍ଠା, ନି ଷ୍ଠା। ବୃତ୍ତି, ବୃତ୍ତି। ନିଷ୍କାସନ, ନିଷ୍କାସନ। ଚେଷ୍ଟା, ଆମେ ଏଇ ଯୁକ୍ତାକ୍ଷର ପାଖକୁ ନେଇଯିବା ଚେଷ୍ଟା। ପୁଷ୍କରିଣୀ, ପୁଷ୍କରିଣୀ। ଦୁଷ୍ଟ, ଟ ଯୁକ୍ତାକ୍ଷର ଅଛି। ହେଲା ପିଲାମାନେ, ଦୁଷ୍ଟ। ତାପରେ ଦେଖ ଜ୍ୟେଷ୍ଠ, ଜ୍ୟେଷ୍ଠ, ଜ୍ୟେଷ୍ଠ। ଶିଷ୍ଟ, ଶିଷ୍ଟ। ହେଲା ପିଲାମାନେ, ଏଇଭଳି ଭାବରେ ତୁମେ ଯୁକ୍ତାକ୍ଷରଟିକୁ ଦେଖିବ, ତାପରେ ତୁମେ ସେହି କଠରୀରେ ଶବ୍ଦ ଗୁଡ଼ିକୁ ଲେଖିବ। ହେଲା ପିଲାମାନେ, ତାପରେ ଦେଖ ପ୍ରଶ୍ନ ନମ୍ବର 4, ପଢ଼ ଓ ଲେଖ। କ, ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କ ଉତ୍ତାପ ଅଧିକ ଥାଏ। ତାହେଲେ ଆମେ ପଢ଼ିଲେ, ତାପରେ ଆମେ ଏଠାରେ ଲେଖିବା। ଦେଖ, ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କ ଉତ୍ତାପ ଅଧିକ ଥାଏ। ହେଲା ପିଲାମାନେ, ଏଇଭଳି ଭାବରେ ଲେଖିବ। ତାପରେ ଦେଖ ଖ, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଜ୍ୟେଷ୍ଠ ଭାଇ ଅଟନ୍ତି। ହେଲା ପିଲାମାନେ, ତାପରେ ଦେଖ ଗ, ସମ୍ବଲପୁରରେ ଶୀତଳ ଷଷ୍ଠୀ ଏକ ପ୍ରସିଦ୍ଧ ଯାତ୍ରା। ତୁମେ ଏଠାରେ ପଢ଼ିଲ, ତାପରେ ଲେଖିବ ଏଠାରେ ସମ୍ବଲପୁରରେ ଶୀତଳ ଷଷ୍ଠୀ ଏକ ପ୍ରସିଦ୍ଧ ଯାତ୍ରା। ହେଲା ପିଲାମାନେ, ତାପରେ ଦେଖ ଘ, ଅନୁଷ୍କାର ଭାଇ ଷଷ୍ଠ ଶ୍ରେଣୀରେ ପଢ଼େ। ଅନୁଷ୍କାର ଭାଇ ଷଷ୍ଠ ଶ୍ରେଣୀରେ ପଢ଼େ। ହେଲା ପିଲାମାନେ, ଏଠାରେ ଲେଖିବ। ତାପରେ ଦେଖ ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରୁହ। ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରୁହ। ହେଲା ପିଲାମାନେ, ଏଠାରେ ଲେଖିବ। ଏଇଭଳି ଭାବରେ ତୁମେମାନେ ପଢ଼ିବ, ତାପରେ ଲେଖିବ। ହେଲା, ଠିକ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 5, ଶବ୍ଦ ଗଢ଼। ଯେପରି କଷ୍ଟ ଶ୍ରେଷ୍ଠ। ହେଲା ପିଲାମାନେ, କଷ୍ଟ ଶ୍ରେଷ୍ଠ। ତାପରେ ଆଉ କ'ଣ କ'ଣ ହେବ? ଷଷ୍ଠ। ହେଲା, ଏଠାରେ ଲେଖିବା ଷଷ୍ଠ। ହେଲା ପିଲାମାନେ, ତାପରେ ଦେଖ ଅଷ୍ଟ, ଅଷ୍ଟ। ହେଲା, ତାପରେ ଦେଖ ପୋଷ୍ଟ, ପୋଷ୍ଟ, ଏଟା ଲେଖିବା ପୋଷ୍ଟ। ତାପରେ କ'ଣ ହେବ? ଶିଷ୍ଟ, ଶିଷ୍ଟ, ଶିଷ୍ଟ। ହେଲା ପିଲାମାନେ, ଏଇଭଳି ଭାବରେ ଶବ୍ଦ ଗୁଡ଼ିକୁ ଆମେ ଗଢ଼ିଦେଲେ। ତୁମେମାନେ ମଧ୍ୟ ତୁମ ଖାତାରେ ଲେଖିବ। ହେଲା, ତାପରେ ଦେଖ ପ୍ରଶ୍ନ ନମ୍ବର 6, ଖାଲି ଜାଗାରେ ଯେକୌଣସି ଦୁଇଟି ଚିତ୍ର କର। ପୋଷ୍ଟକାର୍ଡ ଚିତ୍ର, ବୃତ୍ତର ଚିତ୍ର, ମୁଷ୍ଟିର ଚିତ୍ର। ଏଠାରେ ଆମେ କରିବା ଦେଖ ପୋଷ୍ଟକାର୍ଡ ଚିତ୍ର। ପ୍ରଥମେ ଆମେ ଏଠାରେ କରିବା ପୋଷ୍ଟକାର୍ଡ ଚିତ୍ର। ପୋଷ୍ଟକାର୍ଡ ଚିତ୍ର କେମିତି? ଏମିତି ପୋଷ୍ଟକାର୍ଡ ଚିତ୍ର ଏଠାରେ ଲେଖିବ। ହେଲା ପିଲାମାନେ, ତାପରେ ଦେଖ ବୃତ୍ତର ଚିତ୍ର କରିବା। ବୃତ୍ତର ଚିତ୍ର କରିବା। ହେଲା, ଏଭଳି ଭାବରେ ଗୋଲ କରି ଦେବ। ହେଲା ପିଲାମାନେ, ଠିକ ଅଛି। ତାପରେ ଦେଖ ପ୍ରଶ୍ନ ନମ୍ବର 7, ପୂରଣ କର। ଆମେ ଏଠାରେ ଦେଖ ପୂରଣ କରିବା। ହେଲା ପିଲାମାନେ, ଦେଖ ସୃଷ୍ଟି, ସୃଷ୍ଟି, ସମଷ୍ଟି, ସମଷ୍ଟି, ଅଷ୍ଟ, ଅଷ୍ଟ, ଷଷ୍ଠ, ଷଷ୍ଠ, ପୁଷ୍ଟି, ପୁଷ୍ଟି, ନିଷ୍ଠ, ନିଷ୍ଠ, ପୃଷ୍ଠ, ପୃଷ୍ଠ, ବୃତ୍ତ, ବୃତ୍ତ। ହେଲା ପିଲାମାନେ, ଏଇଭଳି ଭାବରେ ତୁମେ ଲେଖିଦେବ। ହେଲା, ତାପରେ ଦେଖ ପ୍ରଶ୍ନ ନମ୍ବର 8, କେଉଁଠିକୁ ଯିବା? କ, ପୋଷ୍ଟକାର୍ଡ କିଣିବା ପାଇଁ କେଉଁଠିକୁ ଯିବା? ପୋଷ୍ଟକାର୍ଡ କିଣିବା ପାଇଁ କହିପାରିବ ପିଲାମାନେ? ପୋଷ୍ଟ ଅଫିସ। କ'ଣ? ପୋଷ୍ଟ ଅଫିସ ଯିବା। ହେଲା, ଏଟା ଲେଖିଦିଅ ପୋଷ୍ଟ ଅଫିସ। ତାପରେ ଦେଖ ଖ, ପରିବା କିଣିବା ପାଇଁ ହାଟ ଜାଗାକୁ ଯିବା। କେଉଁଠାକୁ ଯିବା? ହାଟକୁ ଯିବା। ହେଲା, ଏଟା ଲେଖିବ ହାଟକୁ ଯିବା। ତାପରେ ଗ, ପୋଷାକ କିଣିବା ପାଇଁ ବଜାର ଯିବା, ବଜାର ଯିବା। ଘ, ଟଙ୍କା ପଠାଇବା ପାଇଁ କେଉଁଠିକୁ ଯିବା? ବ୍ୟାଙ୍କ ଠିକୁ ଯିବା। ହେଲା, ଟଙ୍କା ପଠାଇବା ପାଇଁ ବ୍ୟାଙ୍କଠିକୁ ଯିବା, ଆଉ ମଧ୍ୟ ପୋଷ୍ଟ ଅଫିସକୁ ଯିବା। ହେଲା ପିଲାମାନେ, ସେଠାରେ ମଧ୍ୟ ଟଙ୍କା ପଠାଇବା ପାଇଁ ସୁବିଧା ଅଛି। ହେଲା, ତାପରେ ଦେଖ ପ୍ରଶ୍ନ ନମ୍ବର 9, ଉତ୍ତର ଲେଖ। କ, ତୁମ ଗାଁ ନିକଟରେ ଥିବା ପୋଷ୍ଟ ଅଫିସରେ କ'ଣ କ'ଣ କିଣିବାକୁ ମିଳେ କହିପାରିବ ପିଲାମାନେ? ଏଠାରେ ଲେଖିବ, ଆମ ଗାଁ ନିକଟରେ ଥିବା ପୋଷ୍ଟ ଅଫିସରେ ଲଫାପା, ପୋଷ୍ଟକାର୍ଡ, ଟେଲିଗ୍ରାମ ଫର୍ମ, ଅନ୍ତର୍ଦେଶୀୟ ପତ୍ର ଆଦି ମିଳିଥାଏ। ଏଠାରେ ଲେଖିବ। ହେଲା, ତାପରେ ଦେଖ ଖ, ତୁମ ଅଞ୍ଚଳର ଲୋକମାନେ କେଉଁଠାରେ ଟଙ୍କା ଜମା ରଖନ୍ତି? ଆମ ଅଞ୍ଚଳର ଲୋକମାନେ ବ୍ୟାଙ୍କରେ ଟଙ୍କା ଜମା ରଖନ୍ତି ଓ ପୋଷ୍ଟ ଅଫିସରେ ଟଙ୍କା ଜମା ରଖନ୍ତି। ଏଠାରେ ଲେଖିବ। ହେଲା ପିଲାମାନେ? ତାପରେ ଦେଖ ଗ, ପୋଷ୍ଟ ଅଫିସରେ କି କି କାମ ହୁଏ? ପୋଷ୍ଟ ଅଫିସରେ ଦୂର ଜାଗାକୁ ଚିଠି ଲେଖି ପଠାଇବା, ଦୂର ଜାଗାକୁ ଟଙ୍କା ପଠାଇବା, ଟଙ୍କା ଜମା ରଖିବା ଆଦି କାମ ହୁଏ। ଏଠାରେ ଲେଖିଦେବ। ହେଲା ପିଲାମାନେ? ତାପରେ ଦେଖ ପ୍ରଶ୍ନ ନମ୍ବର ଘ, ତୁମ ଘର ନିକଟରେ କେଉଁ ସବୁ ଧର୍ମ ଅନୁଷ୍ଠାନ ଅଛି? ଆମ ଘର ନିକଟରେ ହିନ୍ଦୁ ଧର୍ମର ବିଭିନ୍ନ ଠାକୁରଙ୍କ ମନ୍ଦିର ଅଛି। ଆଉ କ'ଣ ଅଛି? ଖ୍ରୀଷ୍ଟିଆନ ଧର୍ମର ଗିର୍ଜା ଅନୁଷ୍ଠାନ ଅଛି। ମୁସଲମାନ ଧର୍ମର ମସଜିଦ ଅନୁଷ୍ଠାନ ରହିଛି। ଏଠାରେ ପିଲାମାନେ ଲେଖିଦେବ। ହେଲା, ତାପରେ ଦେଖ ପ୍ରଶ୍ନ ନମ୍ବର 1, ତୁମ ଗାଁ ଅଞ୍ଚଳରେ କେଉଁ ଦିନ ହାଟ ହୁଏ? ସେହି ହାଟରେ କ'ଣ କ'ଣ ବିକ୍ରି ହୁଏ? ଏଠାରେ ଲେଖିବ। ଆମ ଗାଁ ଅଞ୍ଚଳରେ ସୋମବାର ଦିନ ହାଟ ହୁଏ। ସେହି ହାଟରେ ପନିପରିବା, ବିଭିନ୍ନ ପ୍ରକାର ପୋଷାକ, ମାଛ, ମାଂସ, ମିଠା ଦୋକାନରେ ମିଠା, ଏହିସବୁ ଆମ ହାଟରେ ବିକ୍ରି ହୁଏ। ଏଠାରେ ଲେଖିବ। ହେଲା ପିଲାମାନେ? ତାପରେ ଦେଖ ପ୍ରଶ୍ନ ନମ୍ବର ଚ, ତୁମ ଗାଁ ନିକଟରେ କେଉଁଠାରେ ବଜାର ଅଛି? ବଜାରରୁ ତୁମ ଗାଁ ଲୋକମାନେ କ'ଣ କ'ଣ କିଣନ୍ତି? ତୁମେ କହିପାରିବ। ଆମ ଗାଁ ନିକଟରେ ବଳମ ବଜାର ଅଛି। ସେହି ବଜାରରୁ ଆମ ଗାଁ ଲୋକମାନେ ପନିପରିବା କିଣିଥାନ୍ତି, ପୋଷାକ କିଣିଥାନ୍ତି, ମାଛ କିଣିଥାନ୍ତି, ମସଲା ଜିନିଷ କିଣିଥାନ୍ତି। ଏହିସବୁ ଆମ ଗାଁ ଲୋକମାନେ ସେହି ବଜାରରୁ କିଣିଥାନ୍ତି। ହେଲା ପିଲାମାନେ? ଏଇଭଳି ଭାବରେ ମଧ୍ୟ ଲେଖିବ। ହେଲା, ତାପରେ ଦେଖ 6, ତୁମ ଗାଁ ନିକଟରେ ହାଟ ନଥିଲେ ତୁମର କ'ଣ ସୁବିଧା ହୁଅନ୍ତା? କହିପାରିବ ପିଲାମାନେ? ଆମ ଗାଁ ନିକଟରେ ହାଟ ନଥିଲେ ଆମେ କିଣା ବିକାରେ ଅସୁବିଧା ହୁଅନ୍ତା। ଆମେ ମଧ୍ୟ କିଣିପାରିବା ନାହିଁ କି ମଧ୍ୟ ସେଇ ହାଟରେ ଜିନିଷ ବିକ୍ରି ମଧ୍ୟ କରିପାରିବା ନାହିଁ। ଏହିଭଳି ଭାବରେ ଆମର ଅସୁବିଧା ହେବ। ହେଲା ପିଲାମାନେ? ତାପରେ ଦେଖ ପ୍ରଶ୍ନ ନମ୍ବର ଜ, କୌଣସି କାରଣରୁ ତୁମ ଅଞ୍ଚଳ ଗାଁରେ ପୋଷ୍ଟ ଅଫିସ ବନ୍ଦ କରି ଦିଆଗଲେ ତୁମର କି କି ଅସୁବିଧା ହେବ? ପିଲାମାନେ କହିପାରିବ? ଦୂର ସ୍ଥାନକୁ ପତ୍ର ପଠାଇ ପାରିବା ନାହିଁ, ଟଙ୍କା ଜମା ରଖିପାରିବା ନାହିଁ, ଦୂର ଜାଗାକୁ ଟଙ୍କା ମଧ୍ୟ ପଠାଇ ପାରିବା ନାହିଁ ଏବଂ ସରକାରଙ୍କର ଚିଠିପତ୍ର ମଧ୍ୟ ଆମେ ପାଇପାରିବା ନାହିଁ। ଏହିଭଳି ଭାବରେ ଆମର ଅସୁବିଧା ହେବ। ହେଲା ପିଲାମାନେ? ଏହିଭଳି ଭାବରେ ଏଠାରେ ଲେଖିଦେବ। ହେଲା ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ ଆମେ ଏବେ ଯାଏ କ'ଣ ଶିଖିଲେ ଏଠାରେ ଜାଣିବା। କ'ଣ କ'ଣ ଶିଖିଲେ ଦେଖ ପିଲାମାନେ। ଳ ଫଳା ଶିଖିଲେ, ଲ ଫଳା ଶିଖିଲେ, ୱ ଫଳା ଶିଖିଲେ, ୟ ଫଳା ଶିଖିଲେ, ରେଫ୍ ଶିଖିଲେ, ସ୍କ ଶିଖିଲେ। ତାପରେ ଦେଖ ଯୁକ୍ତାକ୍ଷର ମଧ୍ୟ ଶିଖିଲେ। ଣ୍ଡ, ଢ, ଟ, ନ୍ତ, ନ୍ଥ, ନ୍ଦ, ନ୍ଧ, ମ୍ପ, ମ୍ଫ, ମ୍ବ, ମ୍ଭ, ସ୍କ, ଷ୍ଟ, ଷ୍ଟ, ତ, ର୍ନ। ହେଲା ପିଲାମାନେ? ଏହି ଯୁକ୍ତାକ୍ଷରଟିକୁ ମଧ୍ୟ ଆମେ ଶିଖିଲେ। ହେଲା ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଏକତାର ବଳର ପ୍ରଶ୍ନ ଉତ୍ତର କରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।